ଜୟ ଭୋଲେନାଥ। ଭଗବାନ କରେଁ ଜଗନ୍ନାଥ କଲ୍ୟାଣ। ହର ହର ମହାଦେବ। ସମସ୍ତିଙ୍କର ବହୁତ ଅନୁରୋଧ ଥିଲା ଯେ ଗୁରୁମା, ଗୋଟେ କରଜ ସୁଝିବା ପାଇଁ କି ଗୋଟେ ଟିପ୍ସ ଆପଣ ଦେଇଛନ୍ତି, କିନ୍ତୁ ମୋର ଯେତିକି ମନେ ପଡୁଛି ମୁଁ ଦୁଇଟା ଖଣ୍ଡେ ଦେଇଥିଲି, ଗୋଟେ ସର୍ଟ ଏବଂ ଗୋଟେ ଲଙ୍ଗ। ତ ଅନୁରୋଧ ଅଛି ଯେ କରଜ, ଲୋନ, ହାତ ଉଧାରୀ, କାହିଁକି ନା ଯୋଉଟା ମଙ୍ଗଳବାର ଦିନ ପଡିଥିଲା ଯୋଉ ଭିଡିଓଟି, ଶୁକ୍ରଙ୍କର ସଂଖ୍ୟା 6, 6 ଟଙ୍କା ଏବଂ ଶୁଣ୍ଠିର ଯୋଉ କ୍ରିୟାଟି ମୁଁ ବତେଇଥିଲି, ବହୁତ ଲୋକ କରିଛନ୍ତି ଏବଂ ଉପକୃତ ହେଇଛନ୍ତି ବୋଲି କମେଣ୍ଟ ବି କରିଛନ୍ତି, କଲ୍ ମାଧ୍ୟମରେ ବି ଜଣେଇଛନ୍ତି। ଆଉ କିଛି ବ୍ୟକ୍ତି ବୋଧ ହୁଏ ଠିକ ସେ କରିନାହାନ୍ତି, ନଚେତ ଅଧୈର୍ଯ୍ୟ ମଣିଷ ବ୍ୟକ୍ତିବ୍ୟସ୍ତ, ତ ଅବିଶ୍ୱାସ ରହିଲେ ବି କାମ ହବନି, କାହିଁକି ନା ଏଇଟା ହଉଛି ଗୋଟେ ଭଗବାନଙ୍କ ଆଶୀର୍ବାଦ, ବିଶ୍ୱାସର ଗୋଟେ ଅଦ୍ଭୁତ କରଜ ସୁଝିବାର ଗୋଟେ ଶକ୍ତି ଖର୍ଚ୍ଚ ହୁଏ, ଯାହାଦ୍ୱାରା କି ମଣିଷର କରଜ ସୁଝିବାର ରାସ୍ତା ଖୋଲିଯାଏ। ତ ତେଣୁ କିଛି ବ୍ୟକ୍ତି କହିଛନ୍ତି ଯେ ଆଉ କିଛି ଉପାୟ କରଜ ସୁଝିବା ପାଇଁ ଦିଅନ୍ତୁ। ଆଉ ବିଶେଷ କରିକି ଅନୁରୋଧ କୋଉମାନେ କରିଛନ୍ତି ନା ଯୋଉମାନଙ୍କର ଗୋଲ୍ଡ ଲୋନ, ହାଉସ ଲୋନ, ମାନେ କିଛି କାଗଜ ପତ୍ର ନାହିଁ। କାରଣ ମୁଁ କହିଥିଲି କରଜ କରିବାର କିଛି ଯଦି ପେପର ଅଛି ତା ଉପରେ କ୍ରିୟାଟି କଲେ ବହୁତ ସୁନ୍ଦର। କିଛି ଲୋକ କହିଥିଲେ ଆଜ୍ଞା ଆମେ ହାତ ଉଧାରି ଆଣିଛୁ, କିଛି ପ୍ରମାଣ ନାହିଁ, ଦବା ଲୋକ ଜାଣିଛି ଆମକୁ ଦେଇଥିଲେ, ଆମେ ଆଣିଛୁ ଜାଣିଛୁ, କିନ୍ତୁ କାଗଜ ପତ୍ର ନାହିଁ, ତ ଆମ ପାଇଁ କିଛି କୁହ। ତେଣୁ ମୁଁ ଆଜି କରଜ ସୁଝିବାର ଦ୍ୱିତୀୟ ଉପାୟ ଗୋଟେ ଦଉଛି। ତେଣୁ ଆପଣ ଗୋଟେ କାମ କରିବେ, ସେଇଟାକୁ ଶୁଣିବେ, ବିଶ୍ୱାସ କରିକି କରିବେ। ଯଦି ବିଶ୍ୱାସ ନଥିବ ଆଜ୍ଞା କାମ ହବନି, ତେଣୁ ମୁଁ ଆଗରୁ କହିଦଉଛି। ଏବଂ ବିଶ୍ୱାସ ନଥିବ ଆପଣ କରିବେ, ପରେ କହିବେ ଯେ ଆମର ସମୟ ନଷ୍ଟ ହେଲା, ଡାଟା ଶେଷ ହେଲା, ପରିଶ୍ରମ କରିକି ଆମେ କଲୁ, ଆମର କାମ ହେଲାନି। ଆପଣ ଯଦି ଏଇଭଳିଆ ଧାରଣା, ଏଇଭଳିଆ ଚିନ୍ତାଧାରା ରଖିବେ, ଆପଣ ହଇରାଣ ହେବେ, ମୋର କିଛି ଆସେ ନାହିଁ। ଯଦି କର ସୁଝିବାକୁ ଚାହାନ୍ତି ତାହେଲେ ବିନା ସନ୍ଦେହ, ବିନା ଯୁକ୍ତି, ବିନା ତର୍କ, ବିନା ଅବିଶ୍ୱାସରେ କରନ୍ତୁ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ସତର୍କବାଣୀ ଆଜ୍ଞା, ଇଚ୍ଛା ଅଛି ସମ୍ମାନ ଦବା ପାଇଁ ଦିଅନ୍ତୁ, ବେସମ୍ମାନ କରନ୍ତୁ ନାହିଁ। କହିବାର କାରଣଟି ହେଲା କଣ ନା, ଆପଣ ଯଦି ବେସମ୍ମାନ କରିବେ, ୱାରେଣ୍ଟି ଗ୍ୟାରେଣ୍ଟି 6 ମନ୍ଥ ଭିତରେ ମୁଁ ଆପଣଙ୍କୁ ଅପମାନର ପ୍ରତ୍ୟୁତ୍ତର ଦେବି। କାହିଁକି ନା ଏଇଟା ଏଇଥିପାଇଁ ଆଜ୍ଞା କହିଲି, ଯେହେତୁ ମୁଁ କାହାର କ୍ଷତି କରୁନି, ମଙ୍ଗଳ ନିମନ୍ତେ କିଛି ଭିଡିଓ ଅପଲୋଡ କରୁଛି ଏବଂ ଲୋକ କରିକି ବି ଉପକୃତ ହେଇଛନ୍ତି, ତାପରେ କୁହନ୍ତି ବୋଲିକି ଯୋଉମାନେ କୁହନ୍ତି ମତେ ଟିକେ ସେଇଟା ଭଲ ଲାଗେନି। ଆଉ ମତେ ଭଲ ନ ଲାଗିଲେ ମୁଁ ଭଗବାନଙ୍କ ପାଖରେ ନିବେଦନ କରେ ଏବଂ ମୋର ଯାହା ଇଚ୍ଛା ମୁଁ ସେଟା କରେ। ତ କହିବାର କଥାଟି ହେଲା କଣ ନା, ଆଜି ଆଜ୍ଞା କରଜ ସୁଝିବାର ୱାରେଣ୍ଟି ଗ୍ୟାରେଣ୍ଟି ସବୁରେ ମୁଁ ଗୋଟେ ଭିଡିଓ ଅପଲୋଡ 10-15 ମିନିଟ ଭିତରେ କରୁଛି। ଦୟାକରିକି ଭିଡିଓଟି 2-3 ଥର ଶୁଣିବେ। ମୁଁ ମୋର ଯେତିକି ଈଶ୍ୱର ମତେ ଜ୍ଞାନ ଦେଇଛନ୍ତି, ମୁଁ ସେତିକି ଜ୍ଞାନରେ ଆଜ୍ଞା ଚେଷ୍ଟା କରିବି ମୂର୍ଖ, ପଣ୍ଡିତ, ଜ୍ଞାନୀ, ବିଜ୍ଞ ଅଲ୍ ସମସ୍ତେ କଥାଟା ବୁଝିପାରିଲା ଭଳି। କିନ୍ତୁ ଆଜ୍ଞା ମୁଁ ମୋ ହିସାବରେ ସିନା କହୁଛି ମୋ କଥାଟିକୁ ଆପଣ ବୁଝିପାରିବେ, କିନ୍ତୁ ଆପଣ ବୁଝିପାରିବେ କି ନାଇଁ ମୁଁ ତ ଏଡେ ଜ୍ଞାନୀ ନୁହେଁ, ମୁଁ କହିପାରିବିନି। କିନ୍ତୁ ମୋର ଯେତିକି ଦୂର ଆଶା ସମସ୍ତେ ବୁଝିପାରିବେ, ଛୋଟ ବି, ବୃଦ୍ଧ ବି, ବୃଦ୍ଧା ବି, ମୂର୍ଖ ବି, ପଣ୍ଡିତ ବି, ଜ୍ଞାନୀ ବି, ସମସ୍ତେ ବୁଝିପାରିବେ, ମୋର ଆଶା। ତେଣୁ ଭିଡିଓଟି ଆଜ୍ଞା କରଜ ସୁଝିବାର ଗୋଟେ ଉପାୟ ମୁଁ ଆପଣଙ୍କୁ ଦଉଛି। ତେଣୁ ଯୋଉ ଯୋଉ ମାନଙ୍କର ଏ ଉପାୟଟି ଦରକାର, 500 600 କଣ ଭିଡିଓ ଆଉ ଦେଖିବେ। ତେଣୁ ଏଇଟାକୁ ଲେଖିନେବେ, ଯେତେବେଳେ ଭିଡିଓଟି ଦେଖୁଥିବେ ସେ ଉପାୟଟି ଲେଖିନେବେ ଏବଂ ଶୀଘ୍ର କାର୍ଯ୍ୟରେ ଲଗେଇବେ। କାହିଁକିନା ଆଜି ଆଜ୍ଞା ଗୁରୁବାର, ଭିଡିଓଟି ବି ଅପଲୋଡ ହବ ଗୁରୁବାର। ତ ମୁଁ ବର୍ତ୍ତମାନ ଭିଡିଓ ଯୋଉ କରୁଛି, ବର୍ତ୍ତମାନ ଆଜ୍ଞା 4ଟା ବାଜିଛି, ଦିନ 4ଟା। ତ ସନ୍ଧ୍ୟା 6ଟା 45 ବେଳକୁ ଭିଡିଓଟି ଅପଲୋଡ ହେଇଯାଇଥିବ। ତ କାଲି ଶୁକ୍ରବାର ଆସୁଛି, କାଲି ହିଁ ଆପଣ ଚାହିଁଲେ କର୍ମଟି କରିପାରିବେ, କାରଣ ଶୁକ୍ରବାରର କର୍ମ, ଶୁକ୍ରାଚାର୍ଯ୍ୟ ଶୁକ୍ର ମହାରାଜ ଧନ ଦିଅନ୍ତି କୃପା କଲେ, ତ ଧନ ତାଙ୍କ ଅଧୀନରେ ଥାଏ। ତେଣୁ ମୁଁ ସେଇ କର୍ମଟି ଆପଣଙ୍କୁ ଦବାକୁ ଯାଉଛି। ଦୟାକରିକି ଯୋଉମାନେ ଭିଡିଓ ଯୋଉମାନଙ୍କୁ ଭଲ ଲାଗିବ ସବସ୍କ୍ରାଇବ କରିବେ।
ଏଇଥିପାଇଁ କି ସବସ୍କ୍ରାଇବ କରିବେ, ଯେତିକି ପରିଶ୍ରମ ଆପଣମାନଙ୍କ ପାଇଁ କରୁଛି, ଆପଣ ସେଟା କରିକି ଉପକୃତ ହୁଅନ୍ତୁ। ଯଦି ନ କରିବେ, ଯେତେବେଳେ ମୁଁ କୌଣସି ଗୋଟେ ଆଜି ଏ ଭିଡ଼ିଓଟି କରିଛି, ଆପଣଙ୍କର କରଜ ନାହିଁ କି ଲୋନ୍ ନାହିଁ, କାଲି ଗୋଟେ କ'ଣ ଆବଶ୍ୟକ କୋଉଟା ପଡ଼ିବ, ସେ ଭିଡ଼ିଓଟି ମୁଁ ଅପଲୋଡ କରିଥିବି କି ଥିବ କି ଆଗକୁ କରିବି, ତ ଆପଣ ସେଇଟା ପାଇପାରିବେନି। ଯେମିତି ଆମେ କହୁଛେ ଯେ ଦେହ ଖରାପ ଥିଲେ ଆମେ ଫରେନରୁ ପଛେ ଫେରସ୍ତ ଆସିବା, ଦୁବ ଘାସରେ ଦେହ ଭଲ ହେଇଯିବ। ତେଣୁ ଯଦି ନିଜର ଆତ୍ମା ଆଉ ମନ କହୁଛି ତ ସବସ୍କ୍ରାଇବ କରିଥିବେ। ଯାହାର ଆବଶ୍ୟକୀୟ ଶୁଣିକି କୁହନ୍ତୁ, ନଚେତ ତାଙ୍କୁ ସେୟାର କରନ୍ତୁ। ସେ ବି କିଛି ଉପକୃତ ତାଙ୍କର ହଉ, ଆପଣଙ୍କର ମଙ୍ଗଳ ହବ, ମୋର ବି ମଙ୍ଗଳ ହବ। କାରଣ ମୁଁ କହିଛି, ଆପଣ ମାଧ୍ୟମ ତାଙ୍କୁ ପଠେଇଛନ୍ତି। ତେଣୁ ଅନ୍ୟର ମଙ୍ଗଳରେ ଆଜ୍ଞା ମଙ୍ଗଳ ହୁଏ। ଆପଣ କଣ କରିବେ? ଶାସ୍ତ୍ର ମତ ଆଜ୍ଞା ପଦ୍ମପୁରାଣରେ ଲେଖା ଅଛି ଋଣ ମୁକ୍ତର ଏଇ ଉପାୟଟି। ଆପଣ ଚାହିଁଲେ ବି ଆଣିକି ପଢିପାରିବେ ଏବଂ କରିପାରିବେ। ମୁଁ ଆଗରୁ ଆଜ୍ଞା କହିଛି, ମୋ ମନ ମାନେ ମୋ ଅନୁଭୂତିକୁ ମୁଁ କେବଳ ସେୟାର କରେନି। ଅନୁଭବ ଅନୁଭୂତି କରିଥିବି, କିଛି ଲୋକ ଉପକୃତ ହେଇଥିବେ। ଆଉ ବିଶେଷ କରି ସବୁ ଶାସ୍ତ୍ର ମତ, ପୁରାଣ ମତରୁ ହିଁ ମୁଁ ଆପଣଙ୍କୁ କହିବି, ଗ୍ୟାରେଣ୍ଟି ୱାରେଣ୍ଟି। ଯେହେତୁ ଶାସ୍ତ୍ର କରେ, ଶାସ୍ତ୍ର ବିରୁଦ୍ଧ କଥା ଆଜ୍ଞା ମୁଁ କୁହେନି କି ଆଜି ପର୍ଯ୍ୟନ୍ତ କେବେ ଶାସ୍ତ୍ର ବିରୁଦ୍ଧରେ ମୁଁ ଯାଇନି, ଆଗାମୀ ଦିନରେ ଯିବିନି। ଆଉ ସବୁବେଳେ ଆଜ୍ଞା ମନେ ରଖିଥିବେ ଗୋଟେ ଛୋଟିଆ କଥାଟିଏ, ଶାସ୍ତ୍ର ଆପଣଙ୍କୁ ନେଇକି ଚାଲେନି, ଶାସ୍ତ୍ରକୁ ନେଇକି ଆପଣ ଚାଲନ୍ତି। ଆପଣ କଣ କରିବେ ଶୁକ୍ରବାର ଦିନ? ଭଲସେ ଭଲସେ ଶୁଣନ୍ତୁ। ବାର ହିସାବରେ ଶୁକ୍ରବାର ଯୋଉ କର୍ମଟି କରିବେ, ଏଇଟା ହଉଛି ସନ୍ଧ୍ୟା ସମୟ, ଶୁକ୍ର ଚାଲିଥିବା ସମୟ। ଦେଖିଦେବେ ପାଞ୍ଜି, ନଚେତ ମୁଁ ଟାଇମ କହିଦଉଛି, 7ଟାରୁ 8ଟା ଭିତରେ କର୍ମଟି ଆପଣ କରିବେ। ଶୁକ୍ରବାର ଦିନ ସନ୍ଧ୍ୟା ଗୋଟେ ପିତ୍ତଳ ନଚେତ ଗୋଟେ ତମ୍ବା ଥାଳି, ନଚେତ ମାଟିର ଯୋଉ ଥାଳି, ଶୁଦ୍ଧପୁତ ଥାଳି, ଯୋଉଟା ବ୍ୟବହାର ହେଇନଥିବ, ଠାକୁରଙ୍କ କାମରେ ବ୍ୟବହାର ହେଲେ ଚଳିବ। ଆପଣ ସେଥିରେ କିଛି ନିଜର କର୍ମ କିଛି ବ୍ୟବହାର କରି ନଥିବେ। ନୂତନ ହେଲେ ଏକଦମ ବହୁତ ବଢିଆ କାମ ଦବ। ମାଟି ବି ହେଲେ ହବ, ରୂପା ହେଲେ ବହୁତ ବଢିଆ ହବ। କିନ୍ତୁ କିଛି ଟେନସନ ନବାନି, ଆମ ପାଖରେ ଯେତିକି ଆଜ୍ଞା ଧନ, ତାକୁ ନେଇକି ଆମେ କର୍ମ କରିବା। ତ ଆପଣ କଣ କରିବେ ନା, ପିତ୍ତଳ, ତମ୍ବା, ମାଟି, ରୂପା ଧାତୁର ନୂତନ ଗୋଟିଏ ଥାଳି ଆପଣ ଯୋଗାଡ଼ କରିବେ। କଣଟେ ନା ଥାଳିଟେ ଯୋଗାଡ଼, ଠିକ ଅଛି। ଥାଳି ଟିକେ ନୂଆ ହେଲେ ବି ତାକୁ ଟିକେ ଧୋଇଦେବେ। ଏ କର୍ମଟି ଯେତେବେଳେ କରିବେ, ତା ପୂର୍ବରୁ ଘର ଦ୍ୱାର ଓଳେଇ ଯୋଉ ଭାବରେ ଆପଣ ଠାକୁର ପୂଜା କରନ୍ତି, ବିଶେଷ କରିକି ଦେବ କୃପା ପାଇଁକି ଆଜ୍ଞା ତ ବହୁତ ନୀତି ନିୟମ ଅଛି, ସେଇ ଭାବରେ ପୂଜା କଲେ ବହୁତ ଭଲ। ମନମାନରେ କଲେ ତ ଆଜ୍ଞା କର୍ମ ତ ଆପଣଙ୍କୁ ବି ସାଥ ଦବନି ନା କର୍ମ ଆପଣଙ୍କ ସଫଳ ହବନି। ସଫଳ ପରୀକ୍ଷାରେ ସିନା ଆଜ୍ଞା ପାସ୍ କଲେ କ୍ଲାସ 1 ରୁ 2 କ୍ଲାସକୁ ଯିବେ, ଯଦି ଫେଲ ହେବେ ସେ କ୍ଲାସ 1 ରହିବା, 2 କ୍ଲାସକୁ ଯାଇପାରିବେ କି? ଏମିତି ଦେବ କୃପା ନ ରହିଲେ କଣ ଆଜ୍ଞା କୋଉ କାମ ହୁଏ କି? ତ ଯାହା ବି ହଉ, ତ ଆପଣ ପୂଜା ସନ୍ଧ୍ୟା ସମୟ ସାରିଦେଲେ। ପୂଜା ସାରି ସାରିବା ପରେ ଏଇ ଯୋଉ କହିଲି ମାଟିର ପାତ୍ର, ତମ୍ବା, ପିତ୍ତଳ, ରୂପା, ଆପଣଙ୍କ ସକ୍ଷମ ଅନୁଯାୟୀ ମୁଁ କହିଦେଲି। ୟାରି ଭିତରୁ ଗୋଟିଏ, ୟା ବାଦ କଥାଟା କହିବିନି। ମୁଁ ସବୁବେଳେ ଆଜ୍ଞା ଯେତିକି କହିଥାଏ ସେତିକି ଜିନିଷକୁ କେବଳ ଆପଣ କରନ୍ତୁ ଭଲ କରିକି। ୟା ପରେ ଅଲଗା କିଛି ପାତ୍ର କି କିଛି ଧାତୁ କଥା କହିବେ ନାହିଁ, କେବଳ ଏଇ ତିନି ଚାରିଟି ହିଁ ଚଳିବ। ଧୁଆ ଧୁଇ କରିଦେଲେ, ତା ପୂର୍ବରୁ ପୂଜାଟି କରିଦେବା କଥା ମୁଁ ଆପଣଙ୍କୁ କହିଥିଲି। କରିସାରିଲେ, କରିସାରିକି ଆପଣ କଣ କରିବେ ନା, ଥାଳି ଟିକେ ଧୋଇଦେଲେ, ଯୋଉ ପାତ୍ରଟି ଆପଣ କରିବେ ଧୁଆ ଧୁଇ କରିଦେବେ, ପୋଛିଦେବେ। ଆମର ଗୋଟି ଲୁଣ ଆପଣ ଜାଣିଥିବେ, ସେ ଶୁକ୍ରବାର ଦିନ କିଣିକି ଆଣିଥିବେ। ଯଦି ବ୍ରହ୍ମ ମୁହୂର୍ତ୍ତରୁ ଆଣିଥିବେ, ଗାଁ ଗହଳି ଦୋକାନ ଜଲ୍ଦି ଖୋଲେ, ବହୁତ ବଢିଆ, ନଚେତ ସେଇଦିନ କିଣନ୍ତୁ। କିଛି ଲୋକ ଆଜ୍ଞା ପୂର୍ବରୁ ଯଦି ଥିବ ଚଳିବ କି? ଶୁଣନ୍ତୁ ଆଜ୍ଞା, କର୍ମ ଯେମିତି ଫଳ ସେମିତି, ଆଡଜଷ୍ଟ ବିକଳ୍ପ, ଡେରି ହୁଏ। ଯେତିକି କହିବି ସେତିକି କରନ୍ତୁ, କଣ ହେଲା ଜଣାନ୍ତୁ, ହେଲା। ତ ଶୁକ୍ରବାର ଦିନ ଏ କର୍ମ ସନ୍ଧ୍ୟାବେଳେ କରି 7ଟାରୁ 8ଟା ଭିତରେ। ସେଇ ଶୁକ୍ରବାର ଦିନ ଚେଷ୍ଟା କରେ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଲୁଣ ଆଣିପାରିଲେ ବହୁତ ଭଲ କଥା, ନହେଲେ 10ଟା 12ଟା ଭିତରେ କିଣିକି ଘରକୁ ଆଣି, କେତେ ଆଣି, କିଲେ 2 କିଲେ କିଣିକି ଆଣନ୍ତୁ। ଥାଳିରେ କାହାର କେତେ ଧରିବ ମୁଁ ତ କହିପାରିବିନି, ଭଲ ହବ ବଡ ପାତ୍ରରେ ଆଣିବେ। ଗୋଟେ ଲୁଣ ଆପଣ ଆଣିଲେ ଶିଳରେ ଗୁଣ୍ଡ କରିବେ, ଗ୍ରାଇଣ୍ଡର ବ୍ୟବହାର କରିବେ ନାହିଁ, ଗୁଣ୍ଡ କରିଦେବେ। ପୁରା ପାଉଡର କିଛି ଆବଶ୍ୟକ ନାହିଁ, ଫିର ବି ଟିକେ ଗୁଣ୍ଡ କଲେ ବହୁତ ଭଲ। ଗୁଣ୍ଡ କରିଦେଇକି ଆପଣ କଣ କରିବେ, ଠାକୁର ପୂଜା ସାରି ଦେଇଛନ୍ତି, ଥାଳିଟିକୁ ଟିକେ ଚନ୍ଦନ ସିନ୍ଦୁର ଦେଇ ଫୁଲ ଧୂପ ଦୀପ ଦେଇଦେବେ। ଟିକେ ନିଜର ମନର କଥା, ଦୁଃଖ କଥା କହିବେ। ଯେତିକି କରଜ କରିଛନ୍ତି, ଏଇ ଆଙ୍ଗୁଠି, ଅନାମିକା ଆଙ୍ଗୁଠି, କାଣି ଆଙ୍ଗୁଠି ପାଖ ମଝି ଆଙ୍ଗୁଠି, ଯୋଉଟାକୁ ଆମେ ରିଙ୍ଗ ଫିଙ୍ଗର ବୋଲି କହୁଛେ, ଏଇ ଆଙ୍ଗୁଠିରେ ଆପଣ ଏଇଟା ଦେବେ, ଏଇଟା।
ଠିକ ଅଛି, କାଣି ଆଙ୍ଗୁଠିର ପାଖ ଏଇ ଆଙ୍ଗୁଠିରେ ଆପଣ ଧର କରଜ କରିଛନ୍ତି 5 ଲକ୍ଷ ଟଙ୍କା, ଆପଣ 5 ଲକ୍ଷ ଲେଖିବେ। ଯାହାର ଯୋଉ ଭାଷା, ଧର ଆପଣ ଓଡ଼ିଆ ଲୋକ, ଇଂଲିଶ କିଛି ଆବଶ୍ୟକ ନାହିଁ, ଓଡ଼ିଆ କରନ୍ତୁ, ଇଂଲିଶରେ ଲେଖିବେ, ଇଂଲିଶରେ ଲେଖନ୍ତୁ। ଠିକ ଅଛି, 5 ଲାଖ ବୋଲି। ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଯାହା ବି ଆପଣଙ୍କର ଭାଷା ସେଟା ଆପଣ ଲେଖନ୍ତୁ। ଯେତିକି କରଜ ହେଇଛି, ଅଧିକା ଲେଖିବେ ନାହିଁ। ବିଶ୍ୱାସରେ ଏ କାମଟି କରିବେ। ଲୁଣ ଉପରେ ଲେଖିବେ, ଆମର ଭଗବାନ କୋଉ ଦିଗରେ ବସନ୍ତି? ପୂର୍ବ ଆଉ ଉତ୍ତର କୋଣ, ଯୋଉଟା ଆମର ଐଶାନ୍ୟ କୋଣ। ପାଣି ଟାଙ୍କି ବି ରୁହେ, ଭଗବାନଙ୍କର ବାସସ୍ଥାନ ସେଇଟା, କୁବେରଙ୍କର ବାସସ୍ଥାନ ସେଇଟା, ଧନପତି କୁବେର, ଧନର ଭଣ୍ଡାର ବି ସେ ଐଶାନ୍ୟ କୋଣରେ ରୁହେ। ତ ଆପଣ କଣ କରିବେ ନା, ସେ ଲୁଣଟି ସେ ଐଶାନ୍ୟ କୋଣରେ ଥିବେ, ଏମିତି ବାଗରେ ଥୋଇଥିବେ ଯେ ସକାଳ ପାଇଁ ଯୋଉ ଠାକୁରଙ୍କ ପୂଜା ଆପଣ କରିବେ ବା ସେ ଫୁଲ କାଢିବେ କି ଆଳତି ଦୀପ ହେବ, ଭଲ ମନ୍ଦ କଣ କରିବେ, ଯେମିତି ଥାଳିରେ ହାତ ବାଜିବନି ଆଉ ତଳଟା ପୁରା ସମାନ ହେଇଥିବ। ସମାନ ଜାଗା ଦେଖିକି ରଖିବେ ଗୋଟେ କୋଣକୁ। ଠିକ ଅଛି, ସେ ଜାଗାଟା ପୋଛିକି ସେ ଥାଳି ରଖିଥିବେ। ରଖିଦେଲେ, ଥାଳି ବି ପୂଜା କରିଦେଇଛନ୍ତି, ରାତି ସାରା ସେଟା ରହିଲା। ସକାଳୁ ଆପଣ ଯେତେବେଳେ ସ୍ନାନ କରିବେ, ଠାକୁର ପୂଜା ସାରିଦେବେ, ଦେଖିବେ ଯେ ଲୁଣରେ ରିଙ୍ଗ ଫିଙ୍ଗର ଯଥା ଅନାମିକା ଆଙ୍ଗୁଠିରେ ଯୋଉ ଲେଖିଥିଲେ ଯେତିକି ସଂଖ୍ୟା ଲିଭିଛି ନା ସେତିକି ଅଛି। ଯଦି ଲିଭିଥିବ, ଆପଣ ଜାଣିବେ କୌଣସି ତନ୍ତ୍ର ଭୟ, ଗ୍ରହ ଭୟ ଏବଂ ଆପଣଙ୍କ ଘରେ ବାସ୍ତୁ ଦୋଷ ଆଉ ପ୍ରେତ ବାଧା ରହୁଛି ବୋଲି ଆପଣଙ୍କର ଏ ଶୁଭ କର୍ମ ସେମାନେ କରେଇଦେଲେ ନାହିଁ, ସଂଖ୍ୟାକୁ ଲିଭେଇ ଦେଇଛନ୍ତି। ତ ଆପଣ କଣ କରିବେ ନା, ଏଇ ଯଦି ଲିଭି ଯାଇଥାଏ ତାକୁ ପାଣିରେ ବିସର୍ଜନ କରିବେ। ନୂତନ ପୁଣି ପୁନର୍ବାର ଶୁକ୍ରବାରକୁ ଅପେକ୍ଷା। ଯିଏ ମନ ଭିତରେ ପ୍ରଶ୍ନ ଆସିବ, ଆଜ୍ଞା ଯିଏ କର୍ମଟି ଯଦି ଆର ଶୁକ୍ରବାର କଲାକୁ ଆମେ ଏମିତି କରୁଥିବୁ? ନାଇଁ ଆଜ୍ଞା, ଯିଏ କରିଛି ସେ ଲୁଣକୁ ଟଚ୍ କଲା ମାନେ, ଛୁଇଁଲା ମାନେ, ବ୍ୟାଘାତ ଘଟେଇଲା ମାନେ ସେ ସେଠି କ୍ୟାପଚର ହେଇଗଲା। ସେକେଣ୍ଡ ଟାଇମ ସେ ଆପଣଙ୍କୁ କରିବନି। ସେତିକି ଅସୁବିଧା ଥିଲେ ଥରେ ଦିଥର ବିଭ୍ରାଟ ଆସେ, ତିନି ଥର ଆସେ ନାହିଁ। ତେଣୁ ଯଦି ଲିଭି ଯାଇଥିବ, ଆପଣ ତାକୁ ବିସର୍ଜନ କରିଦେବେ, ଥାଳି ଧୁଆ ଧୁଇ କରିକି ଥୋଇଦେବେ, ସେ ଜାଗାଟିକୁ ପୋଛିଦେବେ, ଦୀପ ଧୀପ ଫୁଲ ଯାହା ଥୋଇଥିବେ ତାକୁ ଯୋଉଠି ଆପଣ ପକାନ୍ତି ପକେଇଦେବେ। କିଛି ଲୋକ ପାଣିରେ ବିସର୍ଜନ କରନ୍ତି, କିଛି ଲୋକ ଗୋଟେ ଖାଲ କିଛି ବା ଫୁଲ ପାଖରେ ରଖିଥାନ୍ତି, କିଛି ଲୋକ ଡଷ୍ଟବିନରେ ରଖନ୍ତି, ଫୁଲ ହେଲେ ନେଇ କୋଉଠି ପକାନ୍ତି, ହେଲା ନା? ତ କିନ୍ତୁ ଏଇଟା ଡାଇରେକ୍ଟ ପାଣିରେ ବିସର୍ଜନ ହବ ଏଇ ଲୁଣଟା। ପୁନର୍ବାର ଶୁକ୍ରବାରକୁ ଅପେକ୍ଷା କଲେ, ଯେମିତି ବତେଇଲି ସେମିତି କଲେ, ସକାଳ ହେଇଗଲା, ଯଥା ଶନିବାର ହେଇଗଲା, ଶୁକ୍ରବାର ଆପଣ କର୍ମ କରିଦେଲେ, ଶନିବାର ହେଇଗଲା। ଦେଖିବେ ଶନିବାର ଦିନ ଯଦି ପୁଣି ପୁନର୍ବାର କଲେ, ସେମିତି ସକାଳୁ ଶନିବାର ଦିନ ଠାକୁର ପୂଜା ପୂଜି କଲେ, ଦେଖିଲେ ସଂଖ୍ୟା ଲିଭି ନାହିଁ। କିନ୍ତୁ ଗୋଟେ କଥା ଆଜ୍ଞା ଧ୍ୟାନ ଦେଇଥିବେ, ଭଗବାନ ଶ୍ରୀ ଭୈରବନାଥ ମା ପଦ୍ମାବତୀଙ୍କୁ ଆରାଧନା କରିକି ସ୍ମରଣ କରିକି ଯେତେବେଳେ ଏଇ କର୍ମଟି ଆପଣ କରିବେ, ଏଇ ଦୁଇ ଜଣଙ୍କୁ ସ୍ମରଣ କରିକି ମୁଣ୍ଡିଆ ମାରି କର୍ମଟି କରିବେ, କରଜ ସୁଝିବାରେ ଦୁଇ ଜଣଙ୍କର କୃପା ରହିବ। ରହିଲେ ଅଜସ୍ର ଧନ, ଅଚାନକ ଧନ ପ୍ରାପ୍ତି ହବ। କୋଉ ବାଟୁ ଲଟେରୀ ସ୍ୱରୂପ ହଉ, ଅନଲାଇନ ସ୍ୱରୂପ ହଉ, କୋଉଠିକି ନେଇଛନ୍ତି ଦଉନାହାନ୍ତି ସେ ଦେଇଦଉ ହଉ, ଅଚାନକ ଗୋଟେ ଧନ ପାଆନ୍ତୁ ଆପଣ, କରଜ କିନ୍ତୁ ସୁଝିଦେବେ ମାଙ୍କ କୃପାରୁ, ଭୈରବନାଥଜୀଙ୍କ କୃପାରୁ। ଏଇ ଦୁଇ ଜଣଙ୍କୁ କେବଳ ଭଗବାନ ଆଜ୍ଞା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିଏ କୋଉ କର୍ମ ପାଇଁକି ଅଛି, ହେଲା ନା? ପିଅନ ଯିଏ ମାଲିକ ତ ସିଏ ନୁହଁ। ତେଣୁ ଦୁଇ ଜଣଙ୍କୁ ସ୍ମରଣ କରିକି କରିଥିବେ, ଧ୍ୟାନ ଦେଇଥିବେ। ମୁଁ ଯୋଉ କଥାଟି କହୁଛି ପ୍ରଥମେ ଶୁଣିଦେବେ, ବୁଝିଦେବେ, ତାପରେ ଲେଖିଦେବେ। ଯଦି ଜଣେ ବୁଝିଗଲା ଲେଖିବା ଦରକାର ନାହିଁ, କିନ୍ତୁ ମୁଁ କହିବି କାଳେ ଭୁଲ ହେଇଯିବ। ଆମର ଯେହେତୁ ଭୁଲ ହେଇଯାଇଛି, ଆପଣ ମାନଙ୍କର ଭୁଲ ନ ହବ ବୋଲି କିଛି ମାନେ ଅଛି? ଲେଖିଦେବାଟା ଭଲ। ବୁଝି ବି ଦେବେ, ଶୁଣିଦେବେ, ତାପରେ ଲେଖିଦେବେ। ଶୁଣି ଶୁଣି ଲେଖିଲେ ଆପଣ ଏପଟେ ସେପଟେ ହେଇଯିବ କଥାଟା। ତ ଆଗେ ଶୁଣିଦେବେ, ତାପରେ ଲେଖିଦେବେ, ତାପରେ ପୁଣି ଆଉଥରେ ଶୁଣିଦେବେ, ଠିକ ଅଛି ତ, ତାପରେ ସେ କର୍ମଟି କରିବେ ଆଉ କଣ। ଠିକ ଅଛି। ତ ସକାଳୁ ଆପଣ କଣ କଲେ? ହଁ, ଯଦି ଲିଭି ଥିବ ତାହେଲେ ଆପଣ ସେଟାକୁ ବିସର୍ଜନ କରିବେ। ଯଦି ଲିଭିଥିବ ତାପରଦିନ ଶୁକ୍ରବାର ପୁଣି ଏଇଭଳିଆ କର୍ମ କରି କଥାଟି ବୁଝନ୍ତୁ। ଯଦି ନ ଲିଭିଛି, ପୁଣି ଠାକୁରଙ୍କୁ ପୂଜା କଲା ବେଳେ ଆପଣ ସେମିତି ଏଇ ଯୋଉ ଲୁଣ ପାତ୍ରରେ ଯୋଉ ଆପଣ ଲେଖିଛନ୍ତି ଯେତିକି କରଜ, ସେ ଥାଳି ଟିକେ ବି ଆଜ୍ଞା ପୂଜା କରିବେ। କୋଉଦିନ ନା ଶୁକ୍ରବାର ଦିନ ରାତିରେ କଲେ, ପୁଣି ଶନିବାର ଦିନ କରିବେ। ତେଣୁ ପୂଜା କରିଦେଲେ, ପୂଜା ସରିଯିବା ପରେ ଆପଣ କଣ କରିବେ? ସକାଳୁ ଯୋଉ ଶନିବାର ଦିନ, ଶୁକ୍ରବାର ଦିନ ଆପଣ ଏ କର୍ମ କଲେ ନା, ତ ସକାଳୁ ଆପଣ କଣ କରିବେ? ଗୋଟେ ମାଟି ମାଠିଆରେ, ତା ପୂର୍ବରୁ ଆଣିକି ରଖିଥିବେ। ମାଟି ମାଠିଆରେ ଯଦି ଲେଖା ଲିଭିନି, ସେ ଶନିବାର ଦିନ ଏ ଲୁଣକୁ ତା ଭିତରେ ରଖିଦେବେ, ଥାଳିରୁ ଢାଳିଦେବେ, ଗୋଟେ ଗୁଣ୍ଡ କରିକି ଆମେ ଥୋଇଥାଏ, ତା ଉପରେ ଆମ କରଜଟା ଲେଖିଥିବେ। ଗୋଟେ କପଡା, ଯଥା ଆମର ଲାଲ ବର୍ଣ୍ଣର ଗୋଟେ କପଡା, ଲାଲ ସୂତାରେ ତା ମୁହଁ ଟିକେ ବାନ୍ଧିଦେବେ ଲୁଣ ପୁରେଇକି। 11 ଦିନ ପର୍ଯ୍ୟନ୍ତ ଯୋଉ ସ୍ଥାନରେ ସେ ଥାଳି ଥୋଇଥିଲେ, ସେଇ ସ୍ଥାନରେ ସେ ଥାଳି ଟିକେ ଆପଣ ରଖିବେ। ଯେମିତି ଠାକୁର ପୂଜା ସକାଳ ସନ୍ଧ୍ୟାରେ କରନ୍ତି, ସେମିତି ସକାଳ ସନ୍ଧ୍ୟାରେ ଧୂପ ଦୀପ ଆପଣ ସେହି ମାଠିଆ, ମାଟିର ମାଠିଆକୁ ଦେବେ, ଯୋଉଥିରେ ଆମେ ଲୁଣ ଯୋଉ ଗୁଣ୍ଡ କରିଥିଲେ ପକେଇଛେ। 11 ଦିନ ପର୍ଯ୍ୟନ୍ତ ସେଇ ସ୍ଥାନରେ ଆପଣ ଧୂପ ଦୀପ ଦେବେ ଏବଂ ରଖିବେ। ନଦୀ କିମ୍ବା ବହି ଯାଉଥିବା ପାଣି ଦେଖିକି 11 ଦିନ ଯୋଉଦିନ ହବ ଆପଣ ଭସେଇବେ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଭସେଇବା ପୂର୍ବରୁ କହିବେ ଯେ ଯୋଉ ଭଳି ମାନେ ମାଠିଆ ଟିକେ ଆପଣ ଦି ହାତରେ ଧଇଲେ, ମୁଣ୍ଡିଆ ମାରିଲେ, ମା ପଦ୍ମାବତୀ, ଭୈରବ ମହାରାଜ, ଆପଣଙ୍କ କୃପାରୁ ମୋ କରଜରୁ ମୁଁ ମୁକ୍ତି ହେଇଯାଏ, ଆପଣ କିଛି ରାସ୍ତା, କିଛି ଆଶୀର୍ବାଦ କରନ୍ତୁ, କୋଉଠୁ ଧନ ପ୍ରାପ୍ତି ହଉ, ଆପଣ କରଜ ମୁକ୍ତ ହେଇଯିବେ। ଯୋଉ ଭଳି ପାଣିଟି ବହି ଯାଉଛି, ସେଇଭଳି ମୋର କରଜଟି ବହିଗଲା ଭଳି ସୁଝି ଯାଉ। ମୁଣ୍ଡିଆଟି ମାରିଦେବେ, ବିସର୍ଜନ ମାଠିଆ ଟିକେ ଆପଣ ଭସେଇ ଦେଲେ। ହେଲା। ତେଣୁ ଏଇଭଳିଆ ଆପଣ ଥରିଏ କାମ କରିପାରିବେ। ଅଧିକା କରଜ ଅଛି, ଶୀଘ୍ର ଚାହାନ୍ତି, ତାହେଲେ 5 ଥର କର୍ମ କରିପାରିବେ। ମାଠିଆ ଦାମ ବେଶୀ ନୁହେଁ, କପଡ଼ା ସାଲୁକନା ଖଣ୍ଡେ ବେଶୀ ନୁହେଁ, କି ଲୁଣ କିଲୋଟା ଆଜ୍ଞା ବେଶୀ ଟଙ୍କା ନୁହେଁ, କି ବହୁତ ବଡ କାମଟି ମୁଁ ଆପଣଙ୍କୁ ଦେଇନାହିଁ। ତ ଲିଭିଲା ମାନେ ଆପଣ ଜାଣିଯିବେ ଯେ ଗ୍ରହର ଦୋଷରୁ, ଘରର ଦୋଷରୁ ଶୁଭ କର୍ମଟିଏ ଆପଣଙ୍କର କିଏ କରେଇ ଦଉ। ତେଣୁ ବ୍ୟସ୍ତ ହବାର ନାହିଁ ନା ଭୟ କରିବାର ନାହିଁ। ବିଶ୍ୱାସ ସହକାରରେ ଆପଣ ଏ କର୍ମଟି କରିବେ। ଟୋଟାଲି ଅର୍ଥ ଖର୍ଚ୍ଚ ନାହିଁ, ଟଙ୍କା 100 ହେଲେ ଆଜ୍ଞା ବଳିବ। କର୍ମଟି କରିବେ, କଣ ହେଲା ଆପଣ ଏ କର୍ମଟି ଗୋଟେ ଥର କରିକି ମତେ ଜଣେଇବେ। ଯାହାର ଶୀଘ୍ର ଶୀଘ୍ର ଦରକାର, ଏ କର୍ମଟି ଆପଣ 5 ଥର କରନ୍ତୁ। ଯେତେ କୋଟି ଟଙ୍କା ଆପଣ ଖରଚ କରିଥିଲେ ବି ମା ପଦ୍ମାବତୀ ଭୈରବ ମହାରାଜଙ୍କର ଆଶୀର୍ବାଦରୁ ଆପଣଙ୍କର କରଜ ଆପେ ସୁଝିଯିବ। ତେଣୁ ବିଶ୍ୱାସରେ କରିବେ ଯଦି କରଜ ସୁଝିବାକୁ ଚାହାନ୍ତି। ଅବିଶ୍ୱାସ ଯଦି ଆଜ୍ଞା ମନ ଭିତରକୁ ଆସିଲା ଯେ ଏମିତି କଣ ସତରେ ହୋଇ ହେଇଯିବ, ତାହେଲେ ଦୟା କରିକି କର୍ମଟି କରିବେ ନାହିଁ। କାହିଁକି ନା ଆପଣଙ୍କର ନା ମୋ ଉପରେ ଭରସା ଅଛି, ନା ଶାସ୍ତ୍ର ଉପରେ ଭରସା ଅଛି, ନା ଯୋଉ ମାଙ୍କ କଥା କହିଲେ ତାଙ୍କ ଉପରେ ଭରସା ଅଛି, ନା ଭୈରବଜୀଙ୍କ ଉପରେ ଭରସା ଅଛି। ଯୋଉଠି ଭରସା ନଥାଏ ସେଠି ଆଜ୍ଞା ସମସ୍ତଙ୍କୁ ନିନ୍ଦା ଆଉ ଅପବାଦ ମିଳିଲା, କାରଣ ଆପଣଙ୍କର ବିଶ୍ୱାସ ନାହିଁ। ତେଣୁ ମୋ କଥାଟି ମାନିକି ଯୋଉମାନଙ୍କର ବିଶ୍ୱାସ ଅଛି କରନ୍ତୁ। ମୁଁ କହୁଛି ମୋ ତରଫରୁ ତାଙ୍କୁ ମୋର ଆଶୀର୍ବାଦ, 6 ମାସ ଭିତରେ ସେମାନେ କରଜ ମୁକ୍ତ ହେଇଯିବେ। ଯଦି କହିବାରେ କିଛି ତ୍ରୁଟି ଥିବ ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ, ଭଗବାନ କରେଇଛି ଜଗତ କଲ୍ୟାଣ। ଓମ ନମଃ ଶିବାୟ।